ବାବା ଆଖଣ୍ଡଳମଣୀ ନୂତନ ମନ୍ଦିର ରତ୍ନମୁଦ। ରତ୍ନମୁଦ ବାବା ଆଖଣ୍ଡଳମଣୀ ମନ୍ଦିର, ରାୟପୁର, କୃଷ୍ଣପ୍ରସାଦ ବ୍ଲକ, ପୁରୀ। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମାଣିକା ଗ୍ରାମ ପଞ୍ଚାୟତର ରାୟପୁର ଗ୍ରାମରେ ଅବସ୍ଥିତ ବାବା ଆଖଣ୍ଡଳମଣି ମନ୍ଦିରରେ ରତ୍ନମୁଦ ଉଦ୍ୟାପନ ହୋଇଯାଇଛି। ଗ୍ରାମର ସମସ୍ତ ଗ୍ରାମବାସୀ, ଗ୍ରାମ କମିଟି ସଦସ୍ୟମାନେ ଏକତ୍ରିତ ହୋଇ ସମୂହ ଯୋଗଦାନରେ ଏ ପବିତ୍ର କାର୍ଯ୍ୟକୁ ସାଫଲ୍ୟମୟ କରିଛନ୍ତି। ଭକ୍ତିମୟ ପରିବେଶରେ ଭଜନ, ନାମ ସଂକୀର୍ତ୍ତନ, ଧାର୍ମିକ କାର୍ଯ୍ୟକଳାପ ସହିତ ରତ୍ନମୁଦ ସମ୍ପନ୍ନ ହୋଇଛି। ଏ ପର୍ବ ଦ୍ୱାରା ଗ୍ରାମରେ ଏକତା, ଧାର୍ମିକ ଶ୍ରଦ୍ଧା ଓ ସାମୂହିକ ସହଯୋଗର ସୁନ୍ଦର ଉଦାହରଣ ପ୍ରକାଶ ପାଇଛି।
କେଶବାୟ କୃଷ୍ଣେ ନମଃ, ମୁଖବୃତ୍ତାଂ ନାରାୟଣାୟ କାନ୍ତେ ନମଃ, ଦକ୍ଷିଣ ନେତ୍ରଂ ମାଧବାୟ କୃଷ୍ଣେ ନମଃ, ବାମନେତ୍ରଂ ଗୋବିନ୍ଦାୟ କୃଷ୍ଣେ ନମଃ, ଦକ୍ଷିଣ କର୍ଣ୍ଣବଂ ବିଷ୍ଣବେ ଧୂତେ ନମଃ, ବାମ କର୍ଣ୍ଣବଂ ମଧୁସୂଦନାୟ ଶାନ୍ତେ ନମଃ, ଦକ୍ଷିଣ ନାସାଭ୍ୟନ୍ତରଂ ତ୍ରିବିକ୍ରମାୟ ପ୍ରିୟାୟ ନମଃ, ବାମ ନାସାଭ୍ୟନ୍ତରଂ ବାମନାୟ ନମଃ, ଦକ୍ଷିଣ କର୍ଣ୍ଣସ୍ଥଳେ ଲୋଂ ଶ୍ରୀଧରାୟ ମେଧାୟ ନମଃ, ବାମ କର୍ଣ୍ଣସ୍ଥଳେ
ଏ ବାବା ମଣିଙ୍କର ଅଧିଷ୍ଠାନ ଯେହେତୁ ବହୁତ ପୂର୍ବତନ ଅଧିଷ୍ଠାନ, ଏଠି ଆମେ ରାୟପୁର ବାବା ମଣିଙ୍କୁ ନେଇକି ପୂଜା କରୁଛୁ।
ପାର୍ଶ୍ୱଦନ୍ତେ ଦଳବିତନୟା ବେଶଧାନ୍ୟାନ୍ଦୋଷ୍ଟौ ନାନାରତ୍ନୋନସିକ୍ତବିବିଧା କଳ୍ପକାନ୍ତେ ତବସ୍ତ୍ର ବିଷ୍ଣୁପତ୍ରେ କମଳକୌ।
ବହୁତ ଦନ୍ତଘାତରୁ ବହୁତ ଲୋକ ବାହାରିକି ଆସନ୍ତି। ଏ ବାବା ମଣିଙ୍କର ଆଜି ରତ୍ନମୁଦ।
ଯେଉଁ ଆଖଣ୍ଡଳମଣି କଥା କହୁଛନ୍ତି, ଆମ ଗାଁଟା ଏକ ଏକାଦମ ବିଶ୍ୱାସଜନକ। କାରଣ ଭବିଷ୍ୟତରେ ବହୁ ଆମ ବାପା ଅମଳରେ, ବାପାମାନଙ୍କ ଅମଳରେ ପ୍ରଥମେ ଗୋଟେ ବଳଦକୁ ପ୍ରଥମେ ଦନ୍ତଘାତ ହେଇଥିଲା, ନାଗ ସାପ ଦନ୍ତଘାତ କରିଥିଲା। ତାଙ୍କରି ପାଦୁକକୁ, ସେଇ ମଣି ବାବାଙ୍କ ପାଦୁକକୁ ନେଇକି ତାଙ୍କୁ ଖୁଆଯାଇଥିଲା।
କେଶବାନ୍ୟାସସ୍ୟ ଦକ୍ଷ ପ୍ରଜାପତିରୋଷାୟ ଶ୍ରୀ ଇନ୍ଦ୍ର ଇନ୍ଦ୍ରାଣୀ କୁବେର ଦେବଦେବତା କେଶବାଦିନ୍ୟାସ ମାସକରଣ ବିନିଯୋଗः।
ସିଏ ସେଇଠୁ ଉଠିଥିଲା। ସେଇଠୁ ବହୁତ ବଡ଼ ବିଶ୍ୱାସ ଆମ ଗାଁ ଲୋକଙ୍କର ହେଇଥିଲା। ଆମେ ବହୁ କଷ୍ଟ କଳ୍ପନା କରିକି ଏଇ ମନ୍ଦିରଟା ବର୍ତ୍ତମାନ ଖୋଲିବାକୁ ଚାହୁଁଛୁ। ତାର ଆଜି ରତ୍ନମୁଦ। ମୁଁ ଏତିକି କହି।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।